କୁନି ପ୍ରତିଭା ଗାୟତ୍ରୀ ବେହେରା, ବୟସ ମାତ୍ର 2 ବର୍ଷ 7 ମାସ। ସ୍କୁଲ ଯିବା ତ ଦୂରର କଥା, ଭଲରେ କଥା ବି କହିପାରୁନି, କିନ୍ତୁ ମୁହଁରୁ ବାହାରୁଛି ଇଂରାଜୀର ସଂକେତ। ଏହା ସହିତ ପଶୁପକ୍ଷୀ, ଯାନବାହନ, ରଙ୍ଗ, ଆକୃତି, ଶରୀରର ଅଙ୍ଗ, ସପ୍ତାହ, ମାସ, ଫୁଲ, ଫଳ ଏବଂ ପନିପରିବାର ନାଁ। ସେଥିପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଏନ୍ଟିପିସିର ନେପାଳ କଲୋନୀରେ ରହୁଥିବା ଅଶ୍ୱିନୀ ବେହେରା ଏବଂ ସୁଚିତ୍ରା ବେହେରାଙ୍କ ଝିଅ ଗାୟତ୍ରୀ।
ଛୋଟ ମୋଟ ଜିନିଷ ଯାହା ବି ଆମେ ନିଜ ଭିତରେ କଥା ହଉ ବା ଆମେ ତାଙ୍କୁ ଶିଖାଉ, ସିଏ ଚଞ୍ଚଳ ଭାବରେ ତାକୁ ମନେ ରଖିବାର କ୍ଷମତା ରଖିଛି ବୋଲି ଆମେ ଅନୁମାନ କଲୁ। ତ ସେଥିପାଇଁ ଆମେ ପ୍ରୟାସ କଲୁ ଯେ ଆର ଯେଉଁ ଜ୍ଞାନ କୌଶଳଟାକୁ କେମିତି ଲୋକଲୋଚନକୁ ଆମେ ଆଣିପାରିବା। ତ ସେଥିପାଇଁ ଆମେ ଇଣ୍ଡିଆ ବୁକ୍ ଅଫ୍ ୱାର୍ଲଡ଼ ରେକର୍ଡ଼କୁ ଆମେ ଆମର ମତାମତଟା ଜଣେଇଲୁ, ଆଉ ତାର ଟ୍ୟାଲେଣ୍ଟକୁ ରଖିକି ତ ତାକୁ ସେମାନେ ଆୱାର୍ଡ଼ କରିଛନ୍ତି।
ମୁଁ ଦେଖେ ପିଲାଦିନୁ ତାକୁ ଯାହା ଯେତେବେଳେ ଯାହା କୁହାଯାଏ ସେ ସେଇଟା ମନେ ରଖିଦିଏ। ତ ସେଥିପାଇଁ ମୁଁ ଭାବିଲି ଯଦି ସେ କିଛି ମନେ ରଖିପାରୁଛି, ତାହେଲେ ମୁଁ ଆଇବିଆର୍ରେ ଆପ୍ଲାଏ କରିକି ତାପରେ ତା'ର ଷ୍ଟେପ୍ ୱାଇଜ୍ ଯାହା ଯେମିତି କୁହା ହେଇଥିଲା ସେମିତି ସେଇ ଭାବରେ କରିଥିଲି।
ଗାୟତ୍ରୀ ବେହେରା ଆଜି ଇଣ୍ଡିଆ ବୁକ୍ରେ ନାମ ଲେଖାଇଛନ୍ତି। ତେବେ ଭବିଷ୍ୟତରେ କିଭଳି ଇଣ୍ଟରନ୍ୟାସନାଲରେ ତାଙ୍କର ଆହୁରି ନାମ ହେବ, ଏଥିପାଇଁ ତାଙ୍କ ପରିବାର ପକ୍ଷରୁ ମଧ୍ୟ ବହୁତ ଚେଷ୍ଟା ଚାଲିଛି। କଣିହାଁ ଅନୁଗୁଳରୁ ପୂର୍ଣ୍ଣଚନ୍ଦ୍ର ବେହେରା, କଳିଙ୍ଗ ଟିଭି।